କେନ୍ଦୁଝର ଅବକାରୀ ଥାନା ଓ ଇଆଇଇବିର ଚଢ଼ାଉ, 5 ଗିରଫ, 4 ଫେରାର। କେନ୍ଦୁଝର ଅବକାରୀ ଅଧ୍ୟକ୍ଷ ସୀତାକାନ୍ତ ମୁଦୁଲିଙ୍କ ନିର୍ଦ୍ଦେଶରେ ଆଜି କେନ୍ଦୁଝର ସଦର ଅବକାରୀ ଥାନା ଏବଂ ଇଆଇଇବି କଟକ ୟୁନିଟ୍ର କର୍ମଚାରୀଙ୍କ ମିଳିତ ଚଢ଼ାଉରେ ଧନୁର୍ଜୟପୁର ଗ୍ରାମର ଦୁର୍ଯ୍ୟ ମାଝୀଠାରୁ 8 ଲିଟର, ଧୁବାଡ଼ିଆର କର୍ମିତା ମୁର୍ମୁଠାରୁ 9 ଲିଟର, କାଶିରାର ଜଗଦୀଶ ମାଝୀଠାରୁ 9 ଲିଟର, ଧୁବାଡ଼ିଆର ମୁନା ମାଝୀଠାରୁ 5 ଲିଟର, ଲକ୍ଷ୍ମଣ ମୁର୍ମୁଠାରୁ 8 ଲିଟର ମହୁଲି ମଦ ଜବତ କରିଛନ୍ତି। ସେହିପରି ଧନୁର୍ଜୟପୁର ଓ କାଶିରିଆ ଗ୍ରାମର 4 ଜଣ ଫେରାର ଆସାମୀଙ୍କ ଘରୁ 150 ଲିଟର ମହୁଲି ମଦ ଓ 2500 କେଜି ମହୁଲ ପୁଚ ନଷ୍ଟ କରିଛନ୍ତି। ଚଢ଼ାଉରେ ଇନ୍ସପେକ୍ଟର ବେଣୁଧର ସାମଲ, ଇନ୍ସପେକ୍ଟର ଚନ୍ଦନ କୁମାର ମହାନ୍ତ, ଇନ୍ସପେକ୍ଟର ଇଆଇବି ର କଟକ ୟୁନିଟ୍ର ସମସ୍ତ କର୍ମଚାରୀ, ଏପିଆର୍ ପୋଲିସ, ମାଜିଷ୍ଟ୍ରେଟ୍, ପାଟଣା, ଝୁମ୍ପୁରା, କେନ୍ଦୁଝର ଅବକାରୀ କର୍ମଚାରୀମାନେ ସାମିଲ ଥିଲେ। ମୋଟ 558 ଲିଟର ମହୁଲି ମଦ ଜବତ କରିଥିବା ବେଳେ 8000 କ୍ୱିଣ୍ଟାଲ ମହୁଲ ପୁଚ ନଷ୍ଟ କରିଛନ୍ତି। କମଲ ଲୋଚନ ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଦେଖୁଛୁ, ଦ୍ୱୀପ ଭଳିଆ ହେଇଛି, ଚାରିପଟେ ନାଳ, ଯୁଆଡ଼େ ଯିବ ପାଣିର ଅଭାବ ନାହିଁ। ଆଉ କାହିଁ କରିବେନି?
ଆହୁରି ଆମ ଅଫିସ ଷ୍ଟାଫ୍ ଆସିବା ତ ଅସୁବିଧା ଟିକେ।
ଘର ଛାଡ଼ିଲେ ଟିକେ ତଳକୁ ରାସ୍ତା ପଡ଼ିଛି, ପୁରା ଦେଖାଯାଉଛି। ତଳକୁ ତଳକୁ ଖସିକି ଆସିବାକୁ ପଡ଼ିବ ବହୁତ ବାଟ।